ନମସ୍କାର ସାଙ୍ଗମାନେ, ଆଜିର ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ଟେଷ୍ଟି ଟେଷ୍ଟି ଗୋଟେ ରେସିପି, ଯେଉଁଟାକି ବାଇଗଣରେ ଆଉ ବଢ଼ିରେ ତିଆରି ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବାଇଗଣ ଆଉ ବଢ଼ିର ରେସିପି ବନାନ୍ତୁ। ତା ସହିତ ଖରା ଗରମରେ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ଗୋଟେ ତରକାରୀ ଯାହାହେଲେ ତାହେଲେ ହେଇଗଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତା ସହିତ ଏଇ ଗୋଟେ ସ୍ପେଶାଲ୍ ଥାଳି ମଧ୍ୟ, ଭାତ, ତା ସହିତ କିଛି ବଢ଼ି, ତା ସହିତ ଆମର ଯେଉଁଟାକି ବାଇଗଣ ଆଉ ବଢ଼ିର ଗୋଟେ ତରକାରୀ। ଏବେ ତ ଖରାଦିନ ଚାଲିଛି ସାଙ୍ଗମାନେ, ବଢ଼ିର ବ୍ୟବହାର ବହୁତ ରହୁଛି ଖାଇବା ପାଇଁ। ସାଧାରଣତଃ ଫୁଲ ବଢ଼ି, କଖାରୁ ବଢ଼ି, ଏଇସବୁ ବଢ଼ିର ବ୍ୟବହାର ବହୁତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ମୁଁ ସାଧାରଣତଃ ବଢ଼ିକୁ, ଆମର କଖାରୁ ବଢ଼ି ବା ଫୁଲ ବଢ଼ିର ବ୍ୟବହାର ମାନେ ପ୍ରତ୍ୟେକ ତରକାରୀ ପତ୍ରରେ ମୁଁ ବହୁତ କରେ। ମୋତେ ବେଶୀ ଭଲ ଲାଗେ ବଢ଼ି। ଏଇ ବଢ଼ିର ଗୋଟେ ସ୍ମେଲ୍ ରହେ, ଯେଉଁଟାକି ବାସ୍ନା ତା ବହୁତ ବଢ଼ିଆ ଲାଗେ। ତା'ର ବାସ୍ନା, ବଢ଼ି ଭାଜିବା ସମୟରେ ଗୋଟେ ବାସ୍ନା ରହେ, ତା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ସାଧାରଣତଃ ଖରାଦିନେ ପନିପରିବା ସେତେଟା ମିଳେ ନାହିଁ, ସେଥିପାଇଁ ଯେଉଁ ମାନେ ବଢ଼ିର ବ୍ୟବହାରଟା ଅଧିକ ହୋଇଥାଏ। ତା ସହିତ ଏଇଭଳି ଭାବରେ ଡେଲିସିୟସ୍ ଯଦି ଗୋଟେ ସ୍ପେଶାଲ୍ ଗୋଟେ ଥାଳି ହେଇଯାଏ, ମାନେ ଗୋଟେ ଥାଳି ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବାଇଗଣ ଆଉ ବଢ଼ିର ଗୋଟେ ରେସିପି ବନାନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପି କେତେ ଡେଲିସିୟସ୍ ହେଇଛି ଆଉ କେତେ ଟେଷ୍ଟି ହେଇଛି। ସେଥିପାଇଁ ମୁଁ କିଛି କଅଁଳିଆ ବାଇଗଣ ନେଇଯାଇଛି, ଯେଉଁଟାକି ଫ୍ରେଶ୍ ବାଇଗଣ ନେଇଯାଇଛି। ଆଉ ଏଇ ବାଇଗଣକୁ ଦେଖିଲା ମାତ୍ରେ, ମୁଁ ପ୍ରଥମେ ଯେବେ ବାଇଗଣ ଆଣିଲି ମାର୍କେଟରୁ, ମୁଁ ଭାବିଲି ଏ ବାଇଗଣ ଏତେ କଅଁଳିଆ ଲାଗିଛି, ମାନେ ଏଥିରେ ଗୋଟେ କିଛି ନା କିଛି ରେସିପି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବାଇଗଣରେ ଗୋଟେ ତିଆରି ଗୋଟେ ରେସିପି ଦେବା ପାଇଁ ସାଧାରଣ। ତା ସହିତ ମୋ ପାଖରେ ତ ବଢ଼ି ଅଛି, ତା ସହିତ ବଢ଼ି ଉପରେ ଗୋଟେ ବାଇଗଣ ରେସିପି ଆପଣମାନଙ୍କୁ ଦେବା ପାଇଁ ମୁଁ ଚାହିଁଲି। ସେଥିପାଇଁ ବାଇଗଣକୁ ଏମିତି ଲମ୍ବା ଆକାରରେ କାଟିଦେବେ। ତାପରେ ଯେତିକି ମୁତାବକ ଆମକୁ ବାଇଗଣ ଦରକାର, ସେତିକି କାଟିଦେବେ ଲମ୍ବା ଆକାରର। ତା ସହିତ ଟିକେ ହଳଦୀ ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା, ଯାହାଦ୍ୱାରା କି ଆମର ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମର ସେଇ ବଢ଼ି, ମାନେ ଆମର ସେଇ ବାଇଗଣ ଭିତରକୁ ଭଲ ଭାବରେ ଭେଦିବ। ସେପଟେ ସାଇଡ଼୍ କଥା ବର୍ତ୍ତମାନ ଯିବା, କଡ଼େଇ ବସିବା। କଡ଼େଇରେ ଯେଉଁଟାକି ଆମର ମୁଁ ଏଇଟା ଯେଉଁଟା ବଢ଼ି, ମାନେ କଖାରୁ ବଢ଼ି ନେଇଛି। ଆପଣମାନେ ସେ ଛୋଟ ବଢ଼ି, ଫୁଲ ବଢ଼ି ମଧ୍ୟ ନେଇପାରିବେ। କଖାରୁ ବଢ଼ିରେ ଏଇଭଳି ଭାବରେ ବାଇଗଣର ବେସର ତ କରିଛି, କେତେ ବେଳେବେଳେ କରିଛି, ମୋ ରେସିପିରେ ଥିବ କ'ଣ, କିନ୍ତୁ ମୁଁ ଆଜି ବାଇଗଣରେ ତିଆରି ଗୋଟେ ମସଲା କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବାଇଗଣ ମାନେ ବଢ଼ିକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଟିକେ ଭାଜିଦେବା, ଯେମିତିକି ସେ ଟିକେ ରେଡ଼୍ କଲର୍ ହେଇଗଲା ପରେ, ତାପରେ ଆମର ଯେଉଁ ଗୋଳାଇ ରଖିଥିବା, ଲୁଣ ହଳଦୀ ଗୁଣ୍ଡ ଦେଇ ଗୋଳାଇ ରଖିଥିବା ଆମର ବାଇଗଣକୁ ଲମ୍ବା ଲମ୍ବା ଆକାରରେ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ ତେଲରେ ଯେମିତିକି ଭାଜିବା, ଯେମିତିକି ସେ ଭଲ ଭାବରେ ଭାଜି ହେଇଯିବ। ଏଇ ବାଇଗଣକୁ ଆମେ ଛାଣିବା ଦରକାର ନାହିଁ। ଅଳ୍ପ ତେଲରେ ଯେମିତିକି ସେ ଭାଜି ହେବ, ତା ସହିତ ମଧ୍ୟ ଟେଷ୍ଟି ମଧ୍ୟ ଲାଗିବ। ଆଉ ତା ସହିତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଦେବା, ଯେଉଁଟାକି ବାଇଗଣଟି ଟିକେ ସଫ୍ଟ ବନିଯିବ। ଏଇଭଳି ଭାବରେ ସଫ୍ଟ ବନିଗଲେ ତାପରେ ଜାଣିବେ ଭଲ ଭାବରେ ବାଇଗଣ ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ସହିତ ସେ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ ଧୀରେ ଧୀରେ ତାକୁ ଧୀରେ ଧୀରେ ଚଲେଇବା, ଯେଉଁଟାକି ଜାଳକୁ ଟିକେ ସ୍ଲୋ କରିଦେବା, ନହେଲେ ପୋଡ଼ିଯିବ, ବାଇଗଣଟା ପୋଡ଼ିଯିବ। ତା ସହିତ ଯେଉଁ ଯେତିକି ଆମେ ଯେତିକି ପରିମାଣର ତେଲ ଦେଇଛନ୍ତି, ଯେମିତିକି ସେ ସେତିକି ପରିମାଣ ଭିତରେ ସେ ଭଲ ଭାବରେ ଭାଜି ହେଇଯିବ। ଯଦି ଟିକେ ଭାଜି ନ ହୁଏ, ତା ସହିତ ଟିକେ ଘୋଡ଼ାଇ ଘୋଡ଼ାଇ ମାନେ ଭାଜିବେ, ତାହେଲେ ବହୁତ ବଢ଼ିଆ ସଫ୍ଟ ବନିଯିବ। ସେପଟେ ସାଇଡ଼୍ କରି ବର୍ତ୍ତମାନ ତାକୁ କାଟିଦେଲି। ବର୍ତ୍ତମାନ ଯିବା, ଅଳ୍ପ ଟିକେ ତେଲ ନେଇ ତା ସହିତ ଅଳ୍ପ ଟିକେ ସୋରିଷ, ତା ସହିତ ଗୋଟେ କାଟି ରଖିଥିବା ପିଆଜ, ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ତା ସହିତ 2 ଚାମଚ ଆମର ଦେଇଦେବା ଅଦା ରସୁଣର ପେଷ୍ଟ। ଆପଣମାନେ ଅଦା ରସୁଣର ପେଷ୍ଟ ଦେଇ ବନେଇ ପାରିବେ, ନହେଲେ ସୋରିଷ ମସଲା, ସୋରିଷ ବଟା ମଧ୍ୟ ଦେଇକି କରିପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅଦା ରସୁଣର ପେଷ୍ଟ ଦେଇ ବନାଉଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ମଧ୍ୟ ରହିବ। ଅଦା ରସୁଣର ବାସ୍ନାଟା ଅଲଗା, ସୋରିଷ ମସଲାର ବାସ୍ନାଟା ମଧ୍ୟ ଅଲଗା। ତା ସହିତ କିଛି ବେସିକ୍ ମସଲା, ଯେଉଁଟାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ରାଗ ଲଙ୍କା ଗୁଣ୍ଡ, ଗୋଟେ ତୀଖା ଲାଲ ଲଙ୍କା ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଆମର ଗରମ ମସଲା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲାକୁ ଦେଇ ତାକୁ ଭଲ ଭାବରେ କଷିଦେବା। ପିଆଜକୁ ଯେମିତି, ପିଆଜ ଆଉ ମସଲା ଯେମିତି ନ ପୋଡ଼ିଯାଏ, ସେଥିପ୍ରତି ଧ୍ୟାନ ଦେଇ ତାପରେ ଗୋଟେ ଟମାଟୋ, ଦୁଇଟି ଟମାଟୋ ଟିକେ ଛୋଟ ଛୋଟ କରି କାଟି ଦେଇଛି, ସେ ଟମାଟୋକୁ ମଧ୍ୟ ପକାଇଦେବା। ଏଇ ଟମାଟୋ ସାଧାରଣତଃ ଖରାଦିନେ ଟମାଟୋ ଟିକେ ସଫ୍ଟ ବନିବନି, ଯେଉଁଟାକି ଆମେ ତରକାରୀ କରିବା ସମୟରେ। ସେଥିପାଇଁ ଆମେ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଯଦି ଆମକୁ ତରକାରୀରେ ଟିକେ ଜୁସି ଦରକାର, ମାନେ ଟିକେ ଝୋଳ ଟାଇପ୍ର ଟିକେ ଦରକାର, ତାହେଲେ ଆମେ ଏଇ ଯେଉଁ ଆମର ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବା। ଯଦି ବା ଗ୍ରାଇଣ୍ଡିଙ୍ଗ କରି ନ ଦେଇପାରିଲେ ମଧ୍ୟ ଆପଣମାନେ ଟିକେ ପାଣି ଦେଇଦେବେ। ପାଣି ଦେବା ଦ୍ୱାରା ଆମର ଯେଉଁଟାକି ଟମାଟୋ ଟିକେ ସଫ୍ଟ ବନିଯିବ, ତା ସହିତ ଆମର ସେ ସେଇ ମସଲା ସହିତ ସେ ଭଲ ଭାବରେ ମିଶିଯିବ, ମାନେ ଜୁସି ଟାଇପ୍ର ହୋଇଯିବ। ଆମେ ଯେମିତି ବଟା ମସଲାର ବାଟିଲେ ଯେମିତି ମସଲାରଟା ଗ୍ରେଭିଟା ଯେମିତି ରୁହେ, ସେଇଭଳି ଭାବରେ ଗ୍ରେଭିଟା ଏଇଭଳି ରହିବ। ଦେଖନ୍ତୁ, ପୁରା ଟିକେ ଅଳ୍ପ ଟିକେ ପାଣି ଦେଲା ପରେ ସେ ଗ୍ରେଭିଟା କେତେ ସୁନ୍ଦର ହେଇଯାଇଛି, ମାନେ ବଟା ମସଲା ଭଳିଆ ଲାଗୁଛି। ତା ସହିତ ଦେଖନ୍ତୁ, ତେଲ ଯେମିତି ଉପରକୁ ଉଠି ଭଲ ଭାବରେ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମର ଭାଜି ରଖିଥିବା ବାଇଗଣକୁ ଗୋଟି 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 କରି କରିଦେବା। ସାଧାରଣତଃ ବାଇଗଣ ତ ଆମର ଭାଜିଲା ସମୟରେ ଟିକେ ସଫ୍ଟ ବନିଯାଇଛି, ସେଥିପାଇଁ ତାକୁ ସ୍ଲୋ ଜାଳରେ ଦେବା। ଏଇ ଷ୍ଟେଜ୍ରେ ଆପଣମାନେ ଏଇଭଳି ଭାବରେ ମସଲା ସହିତ ମଧ୍ୟ ଟିକେ ଏପଟ ସେପଟ ବୁଲେଇ ଦେଲା, ଏପଟ ସେପଟ କରି ଏଇଭଳି ଭାବରେ ମସଲା ମଧ୍ୟ କଲେ ଆହୁରି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ବଢ଼ି ଦେଇଛି, ଯେଉଁଟାକି ଆମର କଖାରୁ ବଢ଼ି ଦେଇଛି, ସେଥିପାଇଁ ଟିକେ ଅଳ୍ପ ଟିକେ ଝୋଳ ରହିଲେ, ମୋତେ ଝୋଳ ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ତାକୁ ଦେଖନ୍ତୁ କେତେ ମାନେ ସାବଧାନତା ସହିତ ଟିକେ ଘାଣ୍ଟିବାକୁ ପଡ଼ୁଛି, ଯେଉଁଟାକି ଆମର ବାଇଗଣଟା ଭାଙ୍ଗିଗଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଯେମିତି ଆମେ ଆଗରୁ ତ ଭାଜି ଦେଇଛନ୍ତି, ସେ ପୁରା ସଫ୍ଟ ବନିଯାଇଛି। ତାକୁ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଦେବା। ତା ସହିତ ଆମର ଯେଉଁ ବଢ଼ି ଦେଇଥିଲେ, ବଢ଼ିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଯେଉଁ ବଢ଼ିଟା, କଖାରୁ ବଢ଼ିଟା ଟିକେ ଫୁଲିକି ମାନେ ସେଇ ଗ୍ରେଭି ସହିତ ସେ ଯେମିତି ମିଶିଯିବ, ସେଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ମାନେ ଟିକେ ଏପଟ ସେପଟ କରିଦେବା, ସେ ଭଲ ଭାବରେ ଯେମିତି ମିଶିଯିବ। ଆମର ଯେଉଁଟାକି ବଢ଼ିଟା ଟିକେ ମାନେ ଟିକେ ବୁଡ଼ିଲା ଟାଇପ୍ର ଟିକେ ରହିବ ଭିତରକୁ। ତା ସହିତ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଗରୁ ତ ମୁଁ ଲୁଣ ଦେଇ ଦେଇଥିଲି, ଯେଉଁଟାକି ବାଇଗଣ ଲୁଣ ହଳଦୀ ଗୁଣ୍ଡ ଦେଇ ଭାଜିଥିଲି। ତା ସହିତ ମଧ୍ୟ ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଯେଉଁଟାକି ତରକାରୀ ବନାଉଛି, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେବା। ତାପରେ କିଛି ସମୟ ଫୁଟିବାକୁ ଦେବା। ଆମକୁ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ରଖିଲା ପରେ, ଫୁଟିଗଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ଡେଲିସିୟସ୍ ହେଇଛି। ଗୋଟେ ଅଧଘଣ୍ଟାଟେ ରହିଗଲା ପରେ ଏତେ ମାନେ ଏତେ ଡେଲିସିୟସ୍ ହେଇଛି ଆଜିର ଏଇ ତରକାରୀ। ତା ସହିତ ବାସ୍ନାରେ ଘର ପୁରା ମହକି ଯାଉଛି, ଲାଗୁଛି ଯେମିତି ମାନେ ଅଲଗା କିଛି ଗୋଟେ ମାନେ ତରକାରୀ ହେଉଛି, ଯେଉଁଟାକି ଆମର ମସଲାଦାର ଗୋଟେ ତରକାରୀ ହେଲା ଭଳିଆ ଲାଗୁଛି। କିନ୍ତୁ ଆଜି ମୁଁ ସିମ୍ପଲ୍ ୱେରେ, ଯେଉଁଟାକି ଅଳ୍ପ ଟିକେ ଅଦା ରସୁଣର ପେଷ୍ଟରେ ବନେଇଛି। ଦେଖିବାକୁ ଆର ଲୁକ୍ଟା ଯେତେ ଭଲ ଲାଗୁଛି, ଖାଇବାକୁ ତାଠୁ ବହୁତ ବଢ଼ିଆ ଲାଗୁଛି। ତା ସହିତ ଆର ଜୁସ୍ଟା, ଯେଉଁଟାକି ଆମର ବାଇଗଣର ଯେଉଁ ଜୁସ୍ଟା ଏତେ ଟେଷ୍ଟି ଲାଗୁଛି, ଆପଣମାନେ ଭାବିପାରିବେ ନାହିଁ। ତା ସହିତ ଯେଉଁ ବଢ଼ି ପଡ଼ିଛି, ବଢ଼ିର ଗୋଟେ ବାସ୍ନା ରହିଛି, ଯେଉଁଟାକି ଆମର ଏଇ ବାଇଗଣ ତରକାରୀକୁ ତାଠୁ ଆହୁରି ଟେଷ୍ଟି ବନେଇ ଦେଉଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ଏଇ ବାଇଗଣରେ ଯଦି ଆଳୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁ ପକାଇବା ପାଇଁ ଭୁଲି ଯାଇଛି। ତା ସହିତ ଗରମା ଗରମ ଭାତ, ତା ସହିତ କଞ୍ଚା ଲଙ୍କା, ତା ସହିତ କିଛି ବଢ଼ି ମଧ୍ୟ, ମଞ୍ଜି ବଢ଼ି ଥିଲା, ଯେଉଁଟାକି ବଢ଼ି ତା ସହିତ ସଜେଇଥିଲି ଆଜିର ସ୍ପେଶାଲ୍ ଗୋଟେ ଲଞ୍ଚ ଥାଳି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ମୁଁ ତ ଖାଇକି ବହୁତ ଖୁସି ହେଇଗଲି, ମାନେ ଆଉ ମାନେ ମୋତେ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି ପାଖାପାଖି 2ଟା, ଘଣ୍ଟେ 2ଟା। ସେଥିପାଇଁ ମୁଁ ଖାଇକି ରହୁଛି ସାଙ୍ଗମାନେ।